୩ୟ ଆନ୍ତର୍ଜାତୀୟ ସମ୍ବଲପୁରୀ ଉତ୍ସବ ୨୦୨୬ ସଫଳତାର ସହ ଅନୁଷ୍ଠିତ ହୋଇଛି। ଅଭୟ ଆର୍ଟ ଏକାଡେମୀ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ୩ୟ ଆନ୍ତର୍ଜାତୀୟ ସମ୍ବଲପୁରୀ ଉତ୍ସବ ୨୦୨୬ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଓଡ଼ିଶାର ଲୋକକଳା, ସମ୍ବଲପୁରୀ ସଂସ୍କୃତି, ସଙ୍ଗୀତ ଏବଂ ନୃତ୍ୟର ଅନନ୍ୟ ପରମ୍ପରାକୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବାର ପ୍ରୟାସ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ଗୁରୁ କୁମକୁମ ମହାନ୍ତି, ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ଗୁରୁ ଧନେଶ୍ୱର ସ୍ୱାଇଁ, ପଦ୍ମଶ୍ରୀ ମିତ୍ରବାବୁ ଗୌନ୍ତିଆ, ଡକ୍ଟର ଚନ୍ଦ୍ରଶେଖର ହୋତା ଏବଂ ଡକ୍ଟର ସବ୍ୟସାଚୀ ମହାପାତ୍ର ଉପସ୍ଥିତ ଥିଲେ। ଉତ୍ସବ ଅବସରରେ ଲୋକକଳା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଗୁରୁ ରଞ୍ଜିତ ନାଗ, ଗୁରୁ ସଚିଦାନନ୍ଦ ଦାସ, ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ ଏବଂ ଗୁରୁ ସୁରେନ୍ଦ୍ର ସାହୁଙ୍କୁ ସମ୍ମାନିତ କରାଯାଇଥିଲା।
୩ୟ ଆନ୍ତର୍ଜାତିକ ସମ୍ବଲପୁରୀ ମହୋତ୍ସବ ଏଇଟା ଗୋଟେ ମହୋତ୍ସବ ନୁହଁ, ଏଇଟା ଗୋଟେ ଭାବର ଆଦାନ ପ୍ରଦାନ। ଏହା ମାଧ୍ୟମରେ ଆମେ ଆମର ର ଆର୍ଟିଷ୍ଟ, ଯୋଉଟାକି ଲୋକାଲ ଟୁ ଗ୍ଲୋବାଲ ପହଞ୍ଚାଇବା ପ୍ରୟାସ ୟୁଥ୍ ମାଧ୍ୟମରେ। ତ ଆମେ ର ଆର୍ଟିଷ୍ଟକୁ ଆଣିକିରି ଏଟା ଆନ୍ତର୍ଜାତିକ ସ୍ତରରେ ପରିପ୍ରକାଶ କରିବାର ଗୋଟେ।